ଦୟାକରି ବାକି ମାଗନ୍ତୁ ନାହିଁ।
କାଇଁ?
କିନ୍ତୁ ତା ଗ୍ଲାସ କିନ୍ତୁ କିଛି ହେଇନି ଦେଖ।
ସତରେ କଣ ସାର୍, କଣ ଖବର? ପ୍ରଶାନ୍ତ ତା ପୁଅର 21 ଆଜି।
ଜନ୍ମଦିନ ନା 21?
21 ହେଲ ଭାଇ।
ନା, ସେ 21 ଦିନ ହେଇନି।
ନା, ଆଉ ଗୋଟେ ପୁଅ ହେଇଛି ବା ଆଜି ତାର।
ହୁଁ।
ନା, ଆଜି ତାର ମୁଁ 21 ଦିନ ହେଲା ଆଜି ତାର।
ହଁ, ଜଣା ପଡୁଛି, ମୁଁ ଜାଣିଛି।
ହାଇ, ଗେହ୍ଲାର ଗେହ୍ଲାର।
ହଁ ବା, ଗେହ୍ଲାର।
ହଁ, ଗେହ୍ଲାର ଆଗେ ଝିଅଟେ ହେଇଥିଲା ବା, ଏବେ ହେଇଛି ପୁଅଟା।
ହଁ ବା।
ତୁ ଜାଣିନୁ କି? ତୁ ସତରେ ଜାଣିନୁ ବୋଉ? ରୂପା ବୋଉ ଜାଣି ନାହିଁ। ଯୋଉ ସୁନାରେ ହେଲା ବା ତା 4-5 ଦିନ ପୂର୍ବରୁ ହେଇଛି।
ଗେହ୍ଲାର ପୁଅଟା ହେଇଛି ନା? ଇୟାର ଜନ୍ମଦିନ ହେଇଥିବ ଗେହ୍ଲାର, ଏଇ ଛୋଟିଆ ଛୁଆଟେ।
ହଉ, ଆମେ ବର୍ତ୍ତମାନ ଯୋଉ ଯିବୁ ରୂପା ମୁଁ ପୁଣି ଆମର କିଛି ଗୋଟେ ବାହାନା ଦରକାର ନା ନାଇଁ? କଣ ଗୋଟେ କହିକି ତ ଘରୁ ବାହାରେ।
କଣ ଆମେ କଣ ବାହାନା କହିନେ ବାପା? ମୁଁ ବାହାନା କହିଲେ ମନା କରିବି ନା? ନା, ତୁ ଯା ନା, ଆଉ ତୁ ବାହାନା କରିଦେଇକି ପଳା, ମୁଁ କହିବି ହଁ ତୁ ଯା, ଏଇଆ କହିବି।
କହିଲାନି କୋଉଦିନ ଯିବନି। ମୁଁ କହିଲି ଯୋଉ ବାଟେ ହଉ ଗୋଟେ ପଳେଇନେ ହେଲା। ତତେ ଗୋଟେ ତାର କହିଦେମି ପୁଅର 21, ତା ଯେତେବେଳେ ଆସିବ କହିବୁ ପୁଅ ନାହିଁ, ତା ମାମୁଁ ଘଟିକି ଯାଇଛି।
ହାତ ଗୋଡ ଚାଲୁଥିଲା ବେଳେ କାହାରିକି ଇଏ କରିବା କଥା ନୁହେଁ।
କାହାରିକି ତୁ ଅପେକ୍ଷା କରୁନୁ କି ବୋଉ ପୁଅ କେହି ମାନେ ନୁହେଁ କାହାର।
ନା, ଅପେକ୍ଷା ନୁହେଁ। ଆମ ଗୋଡ ହାତ ଚାଲୁଛି ମାନେ ତମେ ଯୁଆଡେ ପାରୁଛ ଯିବ।
ବାସ୍।
ଯୁଆଡେ ଇଚ୍ଛା ହଉଛି ବୁଲିକି ଆସିବ। ଆମେ ଯେତେବେଳେ ଆମ ଦେହ ଖରାପ ହବ, ଆମେ ସେତେବେଳେ କହିବୁ ମୋ ଦେହଟା ଭଲ ହଉନି, ତମେ ଯାଅନି। ସେତେବେଳେ ମନା କରିବି, ତମେ ଯିବନି।
ଆମେ ଟିକେ ସିଙ୍ଗାପୁର ଯାଇଥାନ୍ତୁ। କହୁନୁ। ନା, ଦେଖିବେ ଆଜି ଯିମିନି। ନା, ଜିମି କାଲି ନହେଲେ ପହରଦିନ ଯିମି ହେଲା।
ହଉ, କହିବ।
ହୁଁ। ତୁ ଖାଇବା ପାଇଁ ବ୍ୟବସ୍ଥା କରୁଛୁ କହିଲୁ, କୋଉଦିନ କହିବ? କିଛି ତାହେଲେ ତ କରିନୁ ଏପର୍ଯ୍ୟନ୍ତ ଆଁ? ମୁଁ ଆସି ଘର ପହଞ୍ଚିବା ପହଞ୍ଚିବା ହେଲେଣି।
ଆରେ, ମିଛ କଥା।
ଏସ୍ କହିଲା ଦହି ବାଇଗଣ ଭାଇ କରିଛି ଆସ। ଦେଖିଲା ବେଳକୁ ଏବେ ବି କହୁଛି ତାହେଲେ ହଉ, ତାହେଲେ ଆସ 2 ଦିନ ପରେ ଚଳିବ।
ଆରେ, ମୁଁ ଚାଲାକ ହେଇଗଲିଣି।
ହେଇସ।
ଯଦି ଭିଡିଓ କଲ୍ କର, ଯଦି ରୋଷେଇ ନ ହେଇଥିବ ମତେ କହିବ। ତାହେଲେ ତମେ କଥାଟା କହିବାର ଥିଲା, ମୁଁ କହିଥାନ୍ତି।
ଏଇସ ଜାଣିଛି ତ, ଭାରି ଚାଲାକ ତୁ।
ମୁଁ କେତେ ଚାଲାକ ଦେଖିଲ?
ମୋରି ଭଳିଆ ଚାରିଟା ତୁ ପାଳି ଦବୁ ମୁଁ ଜାଣିଛି।
ଆଁ?
ମୋରି ଭଳିଆ ଚାରିଟା ତୁ ପାଳି ଦବୁ ମୁଁ ଜାଣିଛି।
ମୁଁ ଯଦି ବିଶ୍ୱାସ ନ ହଉଛି, ଭିଡିଓ କଲ୍ କରିକି ଦେଖ।
ହଉ, ବାହାରୁଛି ବାହାରୁଛି।
ହଉ, ଆସ।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଜେଜେ ଜେଜେମାଙ୍କର ବର୍ତ୍ତମାନ ଯାତ୍ରା ଦେଖା ଚାଲିଛି। ଏପଟେ ରୂପାଙ୍କର ବର୍ତ୍ତମାନ ରେଡି ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ସମୟ ଅପେକ୍ଷା କଲା ପରେ ବି ବର୍ତ୍ତମାନ ତାଙ୍କର ସରିଲା ନାହିଁ। ଆପଣମାନେ ରେଡି ତ? ରେଡି ଏବେ ଯିବା। କଣ ଥିଲା, ଛୁଟି ଉଳି ପଇଲା ବୋଲି ସେ ହସିଲେ ବୋଧେ ଆଁ? ସେଇଆ ନା? ହଉ, ରେଡି।
ରେଡି, ଚାଲ।
ଗାଡ଼ି ବୁଲେଇମି ତ ଫାଇନାଲ?
ଗାଡ଼ି ବୁଲଉନୁ।
ଫାଇନାଲ।
ଫାଇନାଲ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଏପଟେ ହେଇଗଲେ ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ। ତ ଖୁସିମା ବି କାନ୍ଦୁଥିଲେ ଯିବେ ବୋଲି, ବଟ୍ ଖୁସିମାଙ୍କର ସିନା ଏବେ ସ୍କୁଲ ବନ୍ଦ ଅଛି, କିନ୍ତୁ ତାଙ୍କୁ ମାନେ ନେଇକି ଗଲେ ମାନେ ସବୁବେଳେ ଏମିତି ସାଙ୍ଗରେ ତାର ବୁଲାବୁଲି, ମାନେ ସବୁବେଳେ ଯୁଆଡ଼େ ବି ଆମେ ବାହାରିଲେ ତାର ଇଚ୍ଛା ହେବ ଯିବା ପାଇଁ। ତ ସେଥିପାଇଁ ମାନେ ତାକୁ ନିଆ ହେଲାନି। ତ ଓକେ, ତାପରେ ବୋଉ ଯେହେତୁ ବୋରିଂ ହେବ ତା ନାତୁଣୀ ନ ରହିଲେ, ସେ ସେଥିପାଇଁ ତାକୁ ଛାଡ଼ୁନି।
ସେ ବି ଚାହୁଁନି ଯିବା ପାଇଁ।
ହଁ ନା?
ନେ, ସେଇଟା ନେ, ମତେ ସେଇ ବୋତଲଟା ଦେ। ମାସରେ 5 ଦିନ ବୁଲେଇବ, 25 ଦିନ ମୋ କତିରେ ରହିବ।
କାହିଁକି ଯିବ? କାହିଁକି ଯାଇ ନା କରିବ? ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ମୋର ବାହାରି ସାରିଛୁ। ଆଉ ଗୋଟେ କଥା ଯେ ଆମର ଅରୁଣ ମଧ୍ୟ ଅଛନ୍ତି, ତାଙ୍କୁ ବି ନେଇକି ଯିବୁ, କାହିଁକିନା ଅରୁଣ ବି ଆଜି ସେପଟେ ଯିବାର ଥିଲା, ଯେହେତୁ ମାନେ ସୁନାର କ'ଣ ମେଡ଼ିସିନ ଆଣିବାର ଥିଲା, କାହିଁକିନା ଯେଉଁ ସୁନା ଯେଉଁଠି ଆଡ଼ମିସନ୍ ହେଇଥିଲା, ତ ସେଇପଟେ ଦେଇକି ହିଁ ପ୍ରଶାନ୍ତ ଘର ପଡ଼େ। ତ ମୁଁ କହିଲି ତମେ ଆଉ କାହିଁକି ମାନେ ଅଲଗା ପୁଣି ଯିବ, ଚାଲ ଆମ ସାଙ୍ଗରେ, ଆମେ ବି ସେପଟେ ପ୍ରଶାନ୍ତ ଘରକୁ ଯାଉଛୁ, ତ ମେଡ଼ିସିନ ବି ନେଇ ଆସିବା, ତା ସହିତ ପ୍ରଶାନ୍ତ ଘରକୁ ଯିବା, ଟିକେ ବୁଲିକି ପଳେଇ ଆସିବା।
मेरा भी वीडियो बना लो, मैं लाइक दे देना।
ହଁ।
लाइक कर दो।
ठीक है, दे दो गुलाब जामुन।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଆରେ, କ'ଣ ପୁଅକୁ ନେଇଗଲ, ଆମ ଘର ଖାଲି କରିଦେଲ।
ଯିବ ବା 21 ସହିତ।
ଏଇଟା କ'ଣ ଗୋଟେ ଉଡ଼ାଜାହାଜ ଗୋଟେ କ'ଣ ଏଠି?
କାଇଁ?
କ'ଣ ଗୋଟେ ହେଲିକପ୍ଟର ନା ଏଟା କ'ଣ?
ଭାଙ୍ଗି ଭାଙ୍ଗି ହେଇଛି ପଡି।
କ'ଣ ଆମ ଏଇ ଯୋଉ ଘର ହେଲିକପ୍ଟରଟା ଟିକେ ନେଇଯାଇଛନ୍ତି ବୋଧେ, କାମ ହେଇତେ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଫ୍ଲାଇଟଟା ଏଠି କ'ଣ ହେଇଛି? ରିପାରିଂ ହେଇତେ ଯାଉଛି ନା କ'ଣ?
ଦେଖୁନ, ସବୁ ତା କୁ ବି ଭାଙ୍ଗି ପଡିଛି।
ତା ଡେଣା ବି ଏଟା ଗଳି ପଡିଛି କୋଉଠି।
ମତେ ଲାଗୁଛି।
ଠିକ ନା? ଚଲଉଥିଲା କିଏ ବୋଧେ, ଟେଷ୍ଟ ଡ୍ରାଇଭରେ ଯାଇଥିଲା, ପକେଇ ଦେଇଛି, ଠିକ ନା?
ସବୁ ଭାଙ୍ଗି ଭୁଙ୍ଗି ହେଇଛି କାହିଁକି?
ହେଇବା ତା ଡେଣା ସବୁ।
ସବୁ ଟୁଲା ମୁଲା ହେଇଛି, ଦେଖୁନ, ଡେଣା ବି ଭାଙ୍ଗି।
ମା। ସତରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟଟା ବର୍ତ୍ତମାନ ଉଡ଼ାନ କରିବ। ତ ଟ୍ରକ୍ ଉପରେ କିନ୍ତୁ ଉଡ଼ାନ କରିବ।
ଟ୍ରକ୍ ନେଇକି ତାକୁ ଡାଇରେକ୍ଟ।
ଟ୍ରକ୍ ନେଇକି ତାକୁ ଡାଇରେକ୍ଟ ଉଡ଼ାନ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟଟା କେଉଁଭଳି ଭାବରେ ବର୍ତ୍ତମାନ ମାନେ ଗୋଟେ ଟ୍ରକରେ ଲୋଡ ହେଇକି ଯାଉଛି।
ଏଟା କେମିତି ଲୋଡ କରିଥିବେ?
ଏଇଟା ଗୋଟେ କାହାର ପର୍ସନାଲ ଫ୍ଲାଇଟ୍, କୋଉ କମ୍ପାନୀର ଗୋଟେ।
ଏଇଠି ଲେଖା ହେଇଛି ନା?
ହଁ, ବାସ୍, ତ ଓକେ ରୂପା, ଯାଅ, ତମେ ଦେଖିଦେଲ।
ଗିଉନିକା।
ଦେଖିଥିଲ ନା ଆଗରୁ ଫ୍ଲାଇଟ୍? ହଁ।
ଦେଖିନଥିଲି, ତମେ ନେଇକି ଦେଖେଇଥିଲ।
ଯୋଉ ଆଜି ଟିକେ ଦେଖିଦେଲ, ମାନେ ଭଲ ଫ୍ଲାଇଟ୍ ଦେଖିଥିଲ। ଆଜି ଦେଖିଥିଲ ନା ଭଙ୍ଗା ଫ୍ଲାଇଟ୍? ହଁ।
ଭାଙ୍ଗିଗଲା ପରେ କଣ ତା ଭିତରେ?
କୋଉଠି ପଡିଥିବ, ତାଙ୍କର କଣ ହେଇଥିବ?
ନା ନା ଭାଇ, ଛୋଟବେଳେ ଜାଣିଛ ନା ଯୋଉ
ଭିତରେ ବେଶୀ କିଛି ହେଇନାହିଁ କ୍ଷତି ଜଣା ପଡୁଛି।
ଭିତରେ କିଛି ହେଇନି, ଖାଲି ଯୋଉ ତା ଇଏ
କିନ୍ତୁ ହେଇଥିବ ନା?
ହଁ।
କେତେ ସେ ପଡିବ।
ବାସ୍। କଣ ହେଲା? ହଁ? କଣ କହୁଛନ୍ତି? କଣ କହୁଥିଲେ?
କିଛି ନାହିଁ, ଏଇଟା ସିକ୍ରେଟ କଥା ଆମର ଥିଲା, ଆମେ ଚାପିଦେଲୁ।
କଣ କହୁଥିଲେ ଗୋଟେ? ପହଞ୍ଚିଲା ନା କଣ ପ୍ରଶାନ୍ତ?
ତମେ ବା କହୁଥିଲ ତମ ଝାଡା ଲାଗିଲାନି ନା?
ଏଇ ପହଞ୍ଚିଲା।
ଖାଇପାରିବିନି ନା କଣ?
କଣ ଆଗତୁରା କଣ ମାନେ ପୁରା ଟାଇମରେ ପହଞ୍ଚିଲା କଣ?
ସେ ଜାଣିନେଲେ ବୋଧେ, ସେ ବି ଖୁସି
କଣ ପୁରା ଟାଇମରେ କଣ ଆଇଲେ ବାହାରିକି? ଟାଇମରେ କଣ ବାହାରିକି ଆଇଲେ ପୁରା?
ମୁଁ ଯାଉଥିଲି ଏଠି।
ଓହୋ।
ହଁ, ସେ ଗାଡିଟା ଦେଖିନେଲେ ଆଉ।
ହାଏ ନୂଆ ବାପା।
ଏଇସ୍।
ଏଇ।
ପ୍ରଶାନ୍ତ ବି, ପ୍ରଶାନ୍ତ, ପ୍ରଶାନ୍ତ ଏମିତି ଇଏ ଗେଲା ଭାଇ, ଏତେ ଆଖୁ ଦୋକାନ କଣ ଏଠି?
ହଁ, ଆମର ପା ବାହାଘର।
ଆକୁ ଯଦି ପିଏ, ମୁଁ ଯେ ମାଜା କରି ରଖିଛି।
ମାଜା କରି ରଖିଛୁ?
ହଁ।
ମେଙ୍ଗୁର?
ମେଙ୍ଗର।
ଦେଶୀ ଆମ୍ବର?
ହଁ।
ହେ।
ମୋର ଆଣ।
ହଉ ହଉ, ଠିକ ଅଛି।
ଆକୁ ପିଇବ ନା ଆଉ?
ଆକ୍ଚୁଆଲି ଆଖୁ ଜୁସ୍ ଟା ଦେହ ପାଇଁ ଭଲ।
ହଉ, ସେ କରନ୍ତୁ।
ହଉ, କରନ୍ତୁ। ଏଇ ଗାଟ ଦିନ।
ଆମେ ମିଶ୍ରଣ କରିଦେବା ଆଉ ତାପରେ ଖାଇବା ପୁଣି କଣ? ଖାଇବା ପୁଣି କଣ ତାହେଲେ?
ମାନେ ମାଜାଟା ଏବେ ପିଇବନି।
ଖାଇସାରି ଏ ନା ଥାଉ।
ଆଗେ ଓହ୍ଲାଇ
ଓହ୍ଲେଇ ଦେବେନି ଏଦି ଭାଇ।
ଆଗେ ଓହ୍ଲେଇ ସାର, ତାପରେ।
ଗାଡି କୋଉଠି?
ଏଇ ରଖିଦିଅ।
ଏଇଠି ରହିବ ନା?
ହୁଁ।
ଝିଅ ପୁଅ ସେ ସବୁ ଶୋଇଯାଏ।
ପୁରା ଓକେ।
ଏ ଆମ ଗାଡି ଆସି ପହଞ୍ଚିଗଲା ଆମ ଘର ଆଗରେ। ମୁଁ ବା କହିନି ନୂଆ ବାପା ଆସୁଛନ୍ତି।
ନା, ମୁଁ କେନ ସେମିତି ଭାଇ ତାଳ
ଭାଉଜ, ବ୍ୟାଗଟା ନେଇ ଆସିବି ନା?
ଭାଇ ଦେଖ, ଏଠି ତମ ପାଇଁ ତାଳ ରଖା ହେଇଛି। ଏଠି ତମ ପାଇଁ ତାଳ ରଖା ହେଇଛି, ସକାଳୁ ଆଣିକି ରଖିଛି।
ସେ ଗରମ ହେଇଯାଇଥିବ।
ଆଉ କଟା ହେଇକି ଫ୍ରିଜରେ ରଖା ହେଇଛି। ମୁଁ କାଟିକି ଖୁସା କାଟିକି ରଖିଛି ଫ୍ରିଜର।
କଣ ବେ? ତାହେଲେ ମୁଁ ଯୋଉ ଇନ୍ କରିକି ଆଇଛି ସାର୍ଟଟା, ଗଲାବେଳେ ଖୋଲି ଦେଇକି ଯିବି ବୋଧେ।
ମା ଯାଇ ସେ ଘରେ ନେଇ ସେ ଆମ୍ବ ଖଣ୍ଡେ ବାଡି ପଡିଛି।
ଭୋକ ଲାଗିଲେ ଖାଇବା ପିଇବା କରିବି।
ପୁରା ମ୍ୟାଚିଂ ହେଇଗଲା।
ଗରମ ହଉଛି, ସେଇ ପାର୍ଲରଟା ପଡ଼ିଛି।
ଗରମ ଟିକେ କରୁଛି, ଆମେ ସେଇ ଗରମ।
ପାର୍ଲରଟା ପଡ଼ିଛି ବୋଲି ଅଧିକ ହଉଛି, ନହେଲେ ହୁଅନ୍ତାନି।
ଭାଇ, ଯଦି ସେ କିଏ ନା ଇଏ ପୁଅ ଭାଇ, ଯଦି କିଏ ପାଡି ଦଉଛି ସେ ଡରି ହଉଛି।
ଏ ଝିଅ, ଆଣେ ଏଠିକି।
ଏ ବଡ ବାପା ଆସିଛନ୍ତି।
ଛୁଇଁ ପଡିଥିଲୁ ନା ଲୋ?
ହଁ।
ମୋ ବୋଉ କହିଲା କୁଆଡେ ଯାଉଛୁ? ମୁଁ ଗେହ୍ଲା ତା ପୁଅର 21। କହିଲା କୋଉ ଦିନ ହେଲା? ମୁଁ କହିଲି ଜଷ୍ଟ ଅରୁଣ ହେଲା 4-5 ଦିନ ପୂର୍ବରୁ। କହିଲା, ମିଛ କଥା। ମୁଁ କହିଲି ନା, ସତରେ ପା। କୋଉ ଦିନ ହେଲା ମୁଁ ଜାଣିପାରିଲିନି ନା।
ଗେହ୍ଲାର ପୁଅ ହେଇକି 21 ହେଲାଣି। ତାର କିଛି କହିବନି, ଧୀରେ ନେବ।
ବଦମାସ ନା ବଦମାସ?
ନା, ବଦମାସ ନାହିଁ।
ତୋର ଆଉ ଗୋଟେ ପୁଅ ଆଉ ଗୋଟେ ଝିଅ ହବ ତ?
ଆଉ ଗୋଟେ, ହଁ, ଆଉ ଗୋଟେ ମୋର ଝିଅ ହବ, ଗେହ୍ଲାର ଗୋଟେ ପୁଅ ହବ। ଏଇ ଦେଖ ଭାଇ, ହାତ ତିଆରି ମାଜା। ହଁ।
ହାତ ତିଆରି ମାଜା?
ହଁ, ଦେଖନି।
ସତରେ ବନେଇଛ?
ସତରେ ବନେଇଛି। ହଁ।
ହେଭି।
ହେଭି।
ମାଜା ଫେଲ ୟାଗର।
ହଁ, ଆଉ ବୋତଲଟା ଧିନିଆ ଦେଖେଇଲେନି ମୁଁ କେତେ ମାଜା କରିଛି।
ହେ ନା?
ସତର।
ବନେଇ ରଖିଛନ୍ତି?
ଚାରି ବୋତଲ କରି ରଖିଛି, ପହର ଦିନ ବନେଇଥିନି।
ଗୋଟେ ଫ୍ଲେଭର କଣ ପକେଇ?
ନା, ମୋର ଆଣ, ଏଟା ଆଜି ବନେଇଛି, ପହର ଦିନ ଯୋଉ ବନେଇଥିଲି ପିଇ ଦେଇଛେ। ଡେଲି ବନେଇ ଡେଲି ପିଇ ଦେଇଛେ। ଆହୁରି ଫ୍ରି ଛୁଟିଆ ଛୁଟିଆ।
ଆମର ତ ଦୁନିଆ ଆମ୍ବ ହଉଛି, କରିଦେନ ତ ଲୋକ ଯୋଉ ଗେଷ୍ଟ ଆସୁଛନ୍ତି ପିଅନ୍ତେ। ଥ ଥ ଥ ଥ ଥ।
ମୋ ପାଖକୁ ଭାଇ ନବ ବୋଲି ମୁଁ ଠିଆ ହେଇକି।
ଏଇଟା କିଛି ଖରାପ
ଏଇଟା ଥଣ୍ଡା ନୁହେଁ।
ଏଟା ଥଣ୍ଡା ନୁହଁ।
ଖରାପ ହବନି ଦେହ।
ଏଟା କିଛି କେମିକାଲ ମିଶିନି, ଚିନି ମିଶିଛି।
ଆମେ ଯୋଉ ସନ୍ଧ୍ୟାବେଳେ ଯାଇ ଜୁସ୍ ପିଅନ୍ତି, ତାଠୁ ତ ଭଲ। ସତରେ ପକେଇ ଦବ କିଛି ଏଥିରେ?
ହଁ, ରାଣ କିଛି ପକେଇନି।
ଗୋଟେ ଡବାରେ ଆସେ ନା ଗୋଟେ ମ୍ୟାଙ୍ଗୋ?
କିଛି ଆସେନି କିଛି, ଏଟା କେବଳ ଆମ୍ବ।
ଗରମ କରନ୍ତି, ଗରମ ପାଣି।
ଆମ୍ବଟା ଭଲ ଆମ୍ବଟା।
ହୁଁ।
ଏଇ।
ହଁ।
ଭାତ ଭାଇ ରଖିବି।
ଗଲା, ଫ୍ରିଜରେ ରଖିଦେ।
କୋଉ ହାତ ଗୁଡାକ ରହିଯିବ।
ଆଣିଲୁ ଯାଇକି ତା ପାଖରୁ ତାକୁ ଜୁସୁ।
ମିଶେଇ ପିଇଦିଅ।
ମୁଁ ପଛକୁ।
ମୁଁ ରଖିଥିଲି ଫ୍ରିଜରେ।
ଏବେ ଖା।
ରଖିଦେ ରଖିଦେ, ମୁଁ ପିଇମିନି।
ସତରେ ଅରୁଣ, କେମିତି ଲାଗୁଛି ମାଜାଟା?
ଭାତ ତରକାରୀ ଆଣିଛି, ନଷ୍ଟ ହବନି, ପିଇଟା ଦେଇଦେ ତ।
ଦିଟା ଟିକେ ମିଶେଇ ଦେଖିଏ ଫ୍ଲେଭରଟା କେମିତି ଆସୁଛି।
ଭଲ ଲାଗିବ ଟୋଟାଲି।
ହେ ନଙ୍ଗୁରରେ ପୁଅ।
ଆରେ ସେ ପେଟକୁ ଯାଇଥିଲେ ମିଶିଥାନ୍ତା।
ଏଟା ବହୁତ ଟେଷ୍ଟ କଣ ଲାଗିବ ଏମିତି।
ଏଟା କଣ ହେଲା ମୁଁ ନିଜେ କଣ ଟେ ହେଲା?
ଟୋଟାଲି ଭଲ ଲାଗିବ।
ଦୟା କରି ବାକି ମାଗନ୍ତୁ ନାହିଁ।
କାଇଁ? ଯଦି ଖୁଚୁରା ପଇସା ନାହିଁ, ଆପଣ ସ୍କାନର ପେ କରନ୍ତୁ। କଣ ଆଜି ଲାଗୁଛି ଘର ଘର ଦେଖା ହେଲା ଭଳିଆ, ଘର ଘର ଦେଖା ହେଲା ଭଳିଆ। ପ୍ରଶାନ୍ତର ଏତିକି ଦହି ବାଇଗଣଟା ଭୁଲି ହବନି।
ଆଜି ଦହି ବାଇଗଣ ମୋ କତିରେ ଶିଖି ସିଏ କରିଦେଇଛି।
ହଁ, ଠିକ ଅଛି, ଦେଖିବା ଆଜି କଣ ରେଜଲ୍ଟ ଆସିଛି ଆଉ।
ପ୍ରଶାନ୍ତ ହାତ କି କେଟି ହାତ କି।
ଆଜି ଯେତିକି ରୋଷେଇ ସବୁ ମୁଁ କରିଛି।
ହଁ, ପ୍ରଶାନ୍ତ ନା ଆଜି କରିନୁ କିଛି?
ଅଧା।
ଆମ୍ବ ପରା ମୋ ମା ପରା। ଏଇ ଦେଖୁନ ଭିତରେ।
ଅଧା କାମ ହେଇକି ବନ୍ଦ ହେଇଛି।
ଆମ୍ବ କୋଉଠୁ ଆଉଛି ଏତେ ତମର?
ଗଛରୁ, ଆମ ବାଡିରୁ।
ବାଡିରୁ।
ଏତେ ଆମ୍ବ, ମିଠା ଆମ୍ବ ସବୁ।
ମିଠା ଆମ୍ବ, କେଟି ଆମ୍ବ।
ଗଲା ଆଉ ନେଇଯିବ 5 କିଲୋ।
ମୋ କମର କମର କାହିଁକି ଗୋଟେ ଧରିନେଲା ଗୋଟେ ଅଲଗା ପ୍ରକାର ଆମ୍ବ ଜୁସ୍ ପିଇଲା ପରେ।
ଏ କିଛି ମିଶା ହେଇଛି।
ଆମ୍ବ ଆଖୁ କାଇଁ?
ତାହେଲେ ଏଇଟା ଖୋଲିଦିଏ ମୁଁ ଏଠି।
ସେଇଠି ବସ ଅରୁଣ, ତମ
ସେ ତାକୁ ଆମ ଝିଅ ଆଉ ପୁଅ ତାକୁ ଛାଡ଼ିବେନି, ତାକୁ ସିଏ ଦରକାର।
ତ ସାଲାଡ, ଡାଲ ଫ୍ରାଏ, ପୋଟଳ କୁରକୁରା, ଭେଣ୍ଡି ଭଜା, ଦହି ବାଇଗଣ, ଘାଣ୍ଟ, ଭଜା। କଣ ଏତେ ଆଇଟମ କଲୁ କଣ? ତା ସହିତ ଗରମ ପଖାଳ ମିକ୍ସ ଭାତ। ପ୍ରଶାନ୍ତ, ତା ସହିତ ଗରମ ପଖାଳ ମିକ୍ସ ଭାତ। ହଁ। କେମିତି ଲାଗିଲାନି ଫାଷ୍ଟ?
ଲେମ୍ବୁ ବି ଆଣିଦଉଛି ନହେଲେ ମଜା ଲାଗୁନି।
କଣ ହେଲା ବି?
ଆମ ଦି ଚାରି ବୋତଲ ମାଜା ବନେଇ ଦେଇଦବୁ।
ବନାଇକି ଅଛି ଫ୍ରିଜରେ।
ଗୋଟେ
ପଠେଇଦବୁ ବସରେ, ବସରେ ପଠେଇବୁ।
ଏଇ ଆମର ସବୁ ବନେଇଛି।
କାଢୁଛ କେମିତି ଏଇ ଯୋଉ ଏଟାର ଏଇଟା କେତେ ଦିନ ରହିବ, ଏକ୍ସପାୟାର ହବ?
ନା, ତାକୁ ଯଦି ଚୁଲିରେ ଫୁଟାଯିବ 2-3 ଦିନ, 2 ଦିନ ଖଣ୍ଡେ ରହିବ। କିନ୍ତୁ ଏଇଟା କେମିକାଲ ମିଶୁନି ନା। କିନ୍ତୁ ଥରେ କରିଦେଲେ କେତେ କହୁଥିଲା, ଥରେ ପିଇଦେଲା, 3 ଦିନ ପରେ ପିଇଦେଲା, ବିୟର ବାଜିଲା।
3 ଦିନ ପରେ ବିୟର ହେଇଯାଉଛି?
ହଁ।
ହେଭି ତାନେ।
ଭାଉଜ, ବସ।
କାଲି ବାହାଘର ଯାଇଥିଲି, ଆଜି ଯାଇଥିଲି, କାଲିକି ବାହାଘର।
ହଁ ମା, ଚାରିଆଡ଼େ ବିଜନେସ୍ କଣ କେତେ?
ହାତ ଗୋଡ଼ ଚାଲିଛି ନା, ଠାକୁରଙ୍କ ସେବା ନା କନ୍ୟା ଆମର କିଛି ପଡ଼ିଯିବା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି କରତେ ଯାଇଥିଲୁ, ପ୍ରଶାନ୍ତ, ମୁଁ, ଆମେ ସମସ୍ତେ ବର୍ତ୍ତମାନ ଆସିଗଲୁ। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ପ୍ରଶାନ୍ତ ବର୍ତ୍ତମାନ ପିଜୁଳି।
ହଁ, ପଲିଥିନ୍ ଆଣିଛି, ଖାଉନ।
ୟେସ୍, ମିଠା ନା?
ଖାଇକି ତ କହୁନ କେନା ଲାଗୁଛି।
ମତେ ଯୋଉ
ଏଟା ମୁଁ ଗଛଟା ଲଗେଇଥିଲି।
ହଁ ନା, ମିଛ।
ତେଣୁକରି ଲଗେଇଥିଲି, ଭାବିଚିନ୍ତି କହିବ।
ତମେ ଚିନି ପକେଇଥିଲ ନା ଗଛ ମୂଳରେ?
ହୁଁ, ବଢିଆ ଟେଷ୍ଟ।
ଭାଉଜ, ଗୋଟେ ନଉନ।
ହଁ।
ମୁଁ ଟିକେ ମୁଁ ତାଳ ସଜ ଦିଅ, ମୁଁ ଖାଇବି।
ତାଳ, ଏଇ ଗେଲା ତାଳ ସଜ।
ଏଇଟା ରଖି ମୁଁ ଘରେ ଖାଇବି ଗଲେ।
ୟେସ୍। ଲାଗୁଛି ମାନେ।
କେତେ ପ୍ରତ୍ୟେକ ଦିନ ଲୋକ ଖାଉଛନ୍ତି, କିନ୍ତୁ ପେଡ଼ା ସରୁନି।
ମୁଁ ଖାଇଦଉଛି ଗୋଟେ ଏଥର।
ଖାଇଦଉନ।
ତାଳ।
ଛୁଆଟା ଦେ, ଛୁଆଟା।
ଟାଇମ୍ ହବନି।
ନା, ତାଳ ଏଇ ନେଇଦିଅ, ଡିଗିଟା ଖୋଲ, ଡିଗିଟା।
ହୁଁ।
ଦେଖି ଖୋଲ।
ତାଳ ଭାର ଦବୁ।
ହଁ।
ମାନେ ଆଉ କିଛି ନାହିଁ, ଲାଷ୍ଟ ତାଳ ଭାର। ଆଉ ଗୋଟେ
ଦେଇ ଦିଟା।
ଏଟା ଛୋଟ ଛୁଆ, ଏଟା ବଡ ଛୁଆ।
ହଁ, ଏଟା ତୋ ଭଳିଆ ଖାଇବେ, ଏଟା ପ୍ରଶାନ୍ତ ଭଳିଆ ଖାଇବେ ତ।
ହଁ, ଆମ୍ବ ଏଥର।
ଦେଇଦେ।
ମିଠା ଅଛି ନା ପେଡ଼ା ଗୁଡ଼ା?
ହୁଁ।
ମୁଁ ଦିଟା ଖାଇଲାଣି।
କିନ୍ତୁ ଏଟା ଧୁଆ ହେଇଛି।
ଧୁଆ ହେଇ, ଧୁଆ ହେଇ। ହଁ। ହୁଁ।
ପେଡ଼ା ଲୁଭର।
ତୁ କଞ୍ଚା ପାଇଛି, କମ ମିଠା। ନା, ଏଟା ମିଠା, କିନ୍ତୁ ପିଇଦବ ଆଜି ଭିତରେ କି କାଲି ଭିତରେ।
ହଉ ହଉ।
ବୁଝିପାରୁଛ ନା? ହଁ, ସତରେ ଆଜି ଭିତରେ ମାଜାର ନା?
ବଢିଆ ଲାଗୁଛି।
ହାତ ତିଆରି ମାଜା।
ହୁଁ, ହାତ ତିଆରି ମାଜା। ମାଜା ବୋତଲ କିଣା ରଙ୍ଗ ଦେଖାଯାଉଛି ନା?
ହଁ।
ଏଟା ଆଇସରେ ରଖିଥିଲେ।
ଭଗବାନ, ଜୁସ୍ ପୁରା ଚିଲ୍ଡ ଭାଇ।
ହୁଁ।
ବୁଝିଲ ନା ଅରୁଣ?
ଆଖୁ ଜୁସ୍ ଟା ପିଇଦେନି, ପେଡ଼ଟା ଆଉ କିଛି ନାଗୁନି।
ତମର ଯେତେବେଳେ କର୍ମ କାର୍ଯ୍ୟ ହବ ମତେ କହିବ, ମୁଁ ଏଇର ନେଇକି ଯିବି ତମ ଘରକୁ।
କାଇଁ
ଆମେ ସେଇଠି ଛାଣିଦବା। ହୁଁ।
ପୁଣି ଆଜି ଗଲା ନା ପୁଣି କାଲି?
ପ୍ରଶାନ୍ତ ଆଜି ନାହାନ୍ତି ଗେଲା, ଆଜି କଲ୍ କେତେ ଟଙ୍କା?
ଆଜି 4000 ଟଙ୍କା।
ବେସ୍।
ଏଇ କାଲି ଜାଣିଛ ନା, ଗେଲା ମତେ ଇଏ କରିଦେଲା। ମୁଁ ସବୁବେଳେ ଚାଲାକ ପଡ଼ିଯାଏ ନା। ମୁଁ କାଲି ଝିଅ ବାହାଘର ପଳେଇନି, ସିଏ ପୁଅ ବାହାଘର ପଳେଇଲା। ମୁଁ ରାତି 2ଟା ପର୍ଯ୍ୟନ୍ତ ଶୋଇଛି, ମାନେ ପଡ଼ିଛି। ସିଏ ଆସିକି 10ଟା ବେଳକୁ ଘର ଶୋଇଲାଣି।
ଫ୍ରେଣ୍ଡସ୍, ତାଜା ରସିଲା ଆମ୍ ବର୍ତ୍ତମାନ ପ୍ରଶାନ୍ତ ବନେଇଛନ୍ତି ଘରେ ପ୍ରସ୍ତୁତି ମାଜା। ମାନେ ଆମ୍ବ ଏତେ ପ୍ରବଳ ହେଇଛି ଯେ ବଢିଆ ନାଗି, ଆଇସ୍ ବି ହେଇଗଲାଣି ଟିକେ ଟିକେ। ତାଳ ମାଜା ଆମ୍ବ ସବୁ ବର୍ତ୍ତମାନ ପ୍ୟାକ୍ ହେଲା, ଯାହା ଖାଇନୁ ଯାହା ବୋହିକି ନେନୁ। ତ ଏବେ ଚାଲନ୍ତୁ ଯିବା। ହଉ।
ଭାଉଜ ଆସ।
ଆମେ ଗଲେ ଦେଖା।
କିଛି କହନା, କିଛି କହନା, ଆଉ କିଛି କହନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାନେ ହସ୍ପିଟାଲ। ମାନେ ଅରୁଣ ମେଡ଼ିସିନ ବି ନେବାର ଅଛି ନା ସୁନାଙ୍କର କିଛି, ତ ସେଥିପାଇଁ ବର୍ତ୍ତମାନ ପ୍ରଶାନ୍ତଙ୍କ ଘରୁ ବୁଲାବୁଲି ସାରି ବର୍ତ୍ତମାନ ଆମେ ଆସିଗଲୁ। ବର୍ତ୍ତମାନ ଆମେ ହସ୍ପିଟାଲ ବାହାରେ ଅଛୁ, ଦେଖିପାରୁଥିବେ ତ ସେଇ ହସ୍ପିଟାଲ। ତ ଅରୁଣ ବର୍ତ୍ତମାନ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣି ସାରିବା ପରେ ଆମେ ବାହାରିବା। ଆଉ ମାନେ ଦିନରେ ଯାଇଥିଲୁ, ରାତି ମଧ୍ୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆସିଲା।
ଓକେ।
ରେଡ଼ି। ଡକ୍ଟର ଥିଲେ ନା?
ହଁ, ସବୁ ଥିଲେ। ତୁମ ଦେଖା କରିବେ ବୋଲି କହୁଥିଲେ, ଯାଉଛନ୍ତି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛୁ। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।